ଆରେ ଇସି ପୁପୁ, ଉଠିଲନି ନା ଉଠିନ? ଆସି 7ଟା ଟାଇମ୍ ହେଲାଣି, ଜଲ୍ଦି ବାହାରିଲେ ଭୋଜି କରାହବ ଆଜି। ତମେ ଯଦି ଏମିତି ଗଧ ଭଳିଆ ଶୋଇବ, ତାପରେ ଉଠିକି ଗେମ୍ ଖେଳିବ, ଭୋଜି କେତେବେଳେ କରାହବ? ଦି ଜଣ ଶୁଣ, ମୁଁ ଯାଉଛି ମାଛ, ଚିକେନ ଆଉ ଭୋଜି ପାଇଁ ପରିବା ପତ୍ର କିଣିବା ପାଇଁ। ମୁଁ ଆସିଲା ବେଳକୁ ତମେ ଦି ଜଣ ପାଇଁ ଗାଧା ଫାଧା କରି ରେଡି ହେଇକି ଥିବ, ଓକେ? ଶୁଣିବା ଅଛି। ତମେ ଏକୁଟିଆ ଥାଅ, ମୁଁ ଯାଇ କିଣାକିଣି କରିକି ଆସେ, ହେଲା? ମୁଁ ଆସିଲା ବେଳକୁ ରେଡି ହେଇଥିବ, ତାଙ୍କୁ ଛାଡ଼ିଦେଇ ପଳେଇବା, ହେଲା? ଓକେ, ଏମିତି କରିଦିଅ, ଓକେ କରିଦିଅ, ଏମିତି ଓକେ କରିଦିଅ। ଓକେ, ଆଜି ଭୋଜି ପାଇଁ ତମେ ଦି ଜଣ କେତେ ଖୁସି ଅଛ? ହଁ, ସେଇଠି ନଈ ଅଛି, ନଈ ଭିତରୁ ଡେଇଁ ପଡ଼ିଆ ତିନି ଜଣ ଯାକ। ଲୋ ବୋଉ, ନଈ ଭିତରେ ତିନି ଜଣ ଯାକ। ଶୁଣେ, ସିଧା ଇଆଡ଼ୁ ଯିବା। ଗାଧେଇ ମୁଁ ବି ଗାଧେଇବିନି, ତମେ ଯଦି ଗାଧେଇବିନି, ମୁଁ ବି ଗାଧେଇବିନି। ହଁ, ପାଖରେ ନଈ ନା, ଯୋଉ ତୁଟ ମୁଁ ଆମେ ଡଙ୍ଗା ବସୁଛୁ, ସେ ନଈ ଆଇନି ଏପର୍ଯ୍ୟନ୍ତ। ନୂଆ ଗାଁଠୁ ସିଆଡ଼ୁ କୁଆଡ଼ୁ କୁଆଡ଼ୁ ଆସିଛି। ଆଚ୍ଛା, ସେ ନଈ ନାଁଟା ବି ମନେ ପଡ଼ୁନି, ପାଗଳା ଲୋକ ମୁଁ। ଦୟାନଦୀ, ହଁ। ଦାନ୍ତ ଦେଖି, ଦାନ୍ତ ଏମିତି।
ଗୋଟେ କାମ କରେ, ଗୋଟେ କାମ କରେ, ଶୁଣ। ଆମ ସେଇଠି ନଦୀ ଥିବ, ସେଇଠି ଗାଧେଇ ପଡିଆ, ପୁରା ଓଦା ହେଇଯିବ। ମୁଁ ନେଇଥିବି ହଉଛି।
ପୋଖରୀ ଅଛି, ହଁ।
ତ ସେଇଥିରେ ତ ଶୁଣ, ତ ହଉଛି ମୁଁ ସେଇଠି ଗାମୁଛା ପଳେଇଥିବି, ସେଠି ଗାମୁଛା ଘୋଡେଇ ଦେଇଥିବି।
ନା, ଆମେ ସିଧା ନଈକି ଡେଇବୁ।
ତାପରେ ଗୋଟେ ପାଖ ଜଙ୍ଗଲରେ ସେଇଠି ଡ୍ରେସ୍ ଚେଞ୍ଜ କରିଦେବୁ।
ନା, ଜଙ୍ଗଲ କାହିଁକି? ସେ ଗାମୁଛା ନିଆଯାଉଛି ମାଛ ଧରିବା ପାଇଁ। ସେ ଗାମୁଛା ନେଇକି ପୁପୁ ନଈ ଭିତରୁ ଡେଇଁବ, ମାଛ ଧରିବ, ସେଇ ମାଛରେ ରୋଷେଇ ହେବ। ଓକେ ପୁପୁ?
ଆମେ କେମିତି ଡ୍ରେସ୍ ଚେଞ୍ଜ?
ଡ୍ରେସ୍ ଚେଞ୍ଜ କି ଦରକାର ନାହିଁ, ଖରା ବୁଲିଲେ ଶୁଖିଯିବ।
ନା, ଗୋଟେ ଯୋଉ ଗାଧେଇ ସାରିଲା ପରେ ଗୋଟେ ଦୂର ଜଙ୍ଗଲକୁ ଯିବା, ସେଇଠି ଡ୍ରେସ୍ ଚେଞ୍ଜ କରିଦେବା, ଆସିବା।
ତୁ କାହିଁ ଜଙ୍ଗଲ ଯାଇ ଡ୍ରେସ୍ ଚେଞ୍ଜ କରିବୁ?
ନା, ଲାଜ ଫାଜ କିଛି ଲାଗିନି ମତେ।
ଆଉ ସବୁ ଠିକ ହେଲା ଯେ ପୁପୁ, ଏବେ ସବୁ ଠିକ ହେଲା, କିନ୍ତୁ ତୁ ଏପର୍ଯ୍ୟନ୍ତ କହିଲୁ ନା ଆଜି ଫିଷ୍ଟ କିଏ କିଏ କରୁଛେ?
ଆଜି ହଉଛି ନିଦିଶା, ଆଦ୍ୟାଶା ଆଉ ଅକ୍ଷର ଫ୍ରେଣ୍ଡ, ଆମର ସ୍କୁଲ ଫ୍ରେଣ୍ଡ।
ଇସୁ ବାବୁ, ଏବେ ଲେଟ୍ ହେଇଯିବ, ମୁଁ ଜଲ୍ଦି ଯାଇ କିଣାକିଣି କରିଦିଏ, କାରଣ ବେଶୀ ଆଜି ରବିବାର ନା, ସଣ୍ଡେ ନା, ବହୁତ ଲୋକ ଆଜି ଆଇଁଷ କିଣିବା ପାଇଁ ଯାଇଥିବେ, ତେଣୁ ଗହଳି ହେଇଯିବ। ମୁଁ ଯାଇ ଜଲ୍ଦି କିଣାକିଣି କରିଦିଏ। ନିଧିଶା ବାପା ଆଉ ଅକ୍ଷତ ବାପା ବି ଆସିଥିବେ, ହେଲା?
Okay guys, bye.
ହଁ, ଅକ୍ଷତ ବାପା।
ସରି ସରି, ଯାଅ ଯାଅ ଯାଅ।
ଯାଅ, ହଁ।
ଜଲ୍ଦି ଆସିବ, ଜଲ୍ଦି ଆସିବ।
ହଁ, ତମେ ରେଡ଼ି ହେଇଯାଅ। ସାଙ୍ଗମାନେ, ଏବେ ମୁଁ ଯାଉଛି ଟିକେ ମାଛ, ଚିକେନ ଫିକେନ, ପରିବା ପତ୍ର ଯାହା ସବୁ କିଣାକିଣି କରିବା ପାଇଁ। ତ ଚାଲନ୍ତୁ ଯିବା ଏବେ। ସାଙ୍ଗମାନେ, ଏବେ ଆମେ ଭୋଜି ପାଇଁ ସମସ୍ତେ ବାହାରି ଗଲୁ। ମୁଁ ବି ରେଡ଼ି ହେଲିଣି ଆଉ ସୋନି ବି ଏଇଠି। ତୁ କ'ଣ ଆସି ଏଠି ପୁଣି ବସି ପଇଲୁ? ଚାଲ ଯିବା, ଟାଇମ୍ ହେଲାଣି। ଗେଟ୍ ଖୋଲ, ଗେଟ୍ ଖୋଲ, ଗେଟ୍ ଖୋଲ, ନଚା ନଚି ପରେ। ଆସ୍ତେ ଆସ୍ତେ ଆସ୍ତେ।
ଆମେ ଏବେ କୁଆଡ଼େ ଯାଉଛୁ?
ଆମେ ଏବେ ଫାଷ୍ଟ ନିଧିଶା ଘରକୁ ଯିବା, ହେଲା? ନିଧିଶା ଘରୁ ଯାଇକି ଏଇପଟେ ନା ଶୁନି, ଆମେ ଫାଷ୍ଟ ନିଧିଶା ଘରକୁ ଯାଉଛେ। ନିଧିଶା ଘରକୁ ଯାଇକି ସେଠୁ ନିଧିଶା ବାବା, ମାମା, ଆମେ ସମସ୍ତେ ସେଠୁ ଯିବା। ଆଉ ଅକ୍ଷତ ବାବା ବି ଆସିଥିବେ। କୁଆଡ଼େ ଯାଉଛ? ଆମେ ଯିବୁନି କି?
ଆସୁନ।
ଇସୁ, ତୁ ଓହ୍ଲେଇ ପଡ଼େ।
ସେ ତ ଅଛି।
ହଁ, ତମେ ଚାଲ, ମୁଁ ଗାଡ଼ି ଥୋଇ ଯାଉଛି, ତମେ ଯାଅ, ତମେ ଯାଅ। ନିଧିଶା ଡାକିଦେ। ନିଧିଶା, ତୁ କ'ଣ ବାହାରିନୁ ଏପର୍ଯ୍ୟନ୍ତ? ଲେଟ୍ ହେଲାଣି। ବାହାରି ଗଲୁ? ଦି ସାଙ୍ଗ ଟିକେ ହ୍ୟାଣ୍ଡସେକ୍ କରିଦିଅ। ଏପଟୁ ଏପଟୁ ଅନେକ, ଇଆଡ଼େ ଇଆଡ଼େ ମୋତେ ଦେଖାଉନି ବା। ହୁଁ ପୁପୁ, ବାହାରକୁ ଟିକେ ବୁଲିବା ଭଲ ଲାଗିବ।
ଆମେ ପପି ସାଙ୍ଗେ ଖେଳିବା, ପପି ହାତ ଧୋଇବାକୁ ପଡ଼ିବ।
ତମେ ଆସୁନ ବାହାରକୁ। ଦେଖିଲୁ, ଇସୁର ନିଧିଶାର କେମିତି ସାଙ୍ଗ ହେଇଗଲେଣି, ତୁ ଏଇ ଭିତରେ ବସିଛୁ। ଆରେ, ତମେ ଦି ଜଣଙ୍କ ଏକୁଟିଆ ସାଙ୍ଗ ହେଇକି ବୁଲୁଛ, ଆଉ ପୁପୁ ଡାକୁନ, ପୁପୁର ମନ ଦୁଃଖ ହେଲାଣି। ଏଇଟା ବ୍ୟାଡ ମନ କଥା ନା ନାଇଁ? ଏ ଯୋଉ ନିଧିଶା କାଲି ସେ ଯାଇଥିଲା, ଗୋଟେ ଜାଗାରେ ପଡ଼ିଗଲା, ମାନେ ପଡ଼ିନି।
ପଡିନି ମାନେ ଏମିତି।
ଯାଉଥିଲି, ସିରି ବାଇକରେ ବସିଛି। ମୁଁ ଭାବିଲି ଏଇଟା ମୁଁ ତ ସବୁଦିନ ବାଜେ, ମୋର ଗଲାବେଳୁ ଅଧା ଗଲେ ତ ସବୁଦିନ ହିଁ ବାଜେ। ମୁଁ କହିଲି ଛାଡ଼ିଦେବ, ଚଳିବ। ଉପରକୁ ଗଲାବେଳୁ, ଉଠିଲା ବେଳୁ
ପୁରା ନଖ ପୁରା ଅନଲୁ, ପୁରା ଏଇ ନଖ, ପାଦ ନଖ ପୁରା ଖଣ୍ଡିଆ ହେଇକି ରକ୍ତ ବାହାରିଲା କାଲି। ତୁ ଡାକିଲୁ, ତୁ ଡାକିଲୁ, ତୁ ଡାକିଲୁ, ଚୁଚୁ ବୋଲୁ। ଚୁ ଚୁ ଡାକ, ଚୁ ଚୁ କରେଇକି ଡାକ, ସେ ଆସିବ। ତମେ ଏଇଠି କୁକୁର ସହିତ ଖେଳିବ, ପପି ଛୁଆ ସହିତ ଖେଳିବ ନା ଭୋଜି କରିବା ଯିବା? ଆରେ ଭୋଜି କରିବା ଯିବା ନା ପପି ଛୁଆ ସହିତ ଖେଳିବ?
A few moments later.
ଖୋଲୁନୁ ସେ ବାହାର ପଟୁ, ବାହାର ପଟୁ। ସାଙ୍ଗମାନେ, ପୁପୁର ଗୋଡ଼ରେ ଯେଉଁ ଖଣ୍ଡିଆ ହେଇଥିଲା, ସେ ପାଇଁ ପୁପୁ ପାଇଁ ବ୍ୟାଣ୍ଡେଡ଼ ଦୁଇଟା କିଣା ହେଲା, କାରଣ ଭୋଜିରେ ଧୂଳି ଲାଗିଯିବ ନା। ଭୋଜି କରିବାନି, ମତେ ଲାଗୁଛି ଟିକେ ଗହଳି ଥିବ। କାହିଁକି କହିଲ, ଆଜି ସଣ୍ଡେ ନା, ସଣ୍ଡେ ପାଇଁ ସବୁ ଲୋକ ପିକନିକ୍ ସିଜନଟା ଏଇଟା, ସବୁ ଲୋକ ଭୋଜି କରନ୍ତି। ଟିକେ ଗହଳି ଥିବ। ଆମେ ତ ଆମେ ମିଶିକି କରିବା, ସେଠି ଆମେ ଗୋଟେ ଜାଗା ନିଆ ହେଇଛି, ସେଠି କରାହବ।
ଏତିକି ଗହଳି।
ମାନେ ଏଇ କଣ କଲୁ, ମାନେ ଭୋଜି ପାଇଁ ଫିଷ୍ଟ ପାଇଁ ସବୁ ଆସୁଛନ୍ତି। କେତେ ନେଇକି ଆସୁଛନ୍ତି ଭୋଜି ପାଇଁ। ଏଇ ଏମିତି ସାରିକି ଆସୁଛନ୍ତି। ସାଙ୍ଗମାନେ, ଫାଇନାଲ ଆସିକି ଆମ ଭୋଜି ଯୋଉଠି ହବ ସେଠି ପହଞ୍ଚିଗଲୁ। ତ ଏଇଠି ପହଞ୍ଚିଗଲୁ, ଆମର ଏଇଠି ଭୋଜି ଅଛି। ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ, ତ ଗାଡ଼ି ଆଗରେ କାର କୋଉଠି ରଖା, ସେ ଦୂରରେ ସେ କାର ରଖିକି ଆସିବୁ। ନୀତିଶ ବାବା ଯାଇଛନ୍ତି ତାଙ୍କ ଗାଡ଼ି ରଖିବା ପାଇଁ। ଚାଲ ବୁବୁ। ଏଇ ବାଲ୍ଟିଟା ଆମର ଟି। ଛଅଟା ଦେଇଦିଅ, ଛଅଟା, ଛଅଟା। ଏଇଠି ରଖିଦବ, ମୁଁ ନେଇଯିବି। ଆସ, ଦୋକାନ ଏଇଠି। ଇସୁ ପ୍ରବଳ ଭୋକ ଲାଗିଲାଣି, 12ଟା ହେଲାଣି ତ, ସେଥିପାଇଁ ଆଗ କେକ୍ ଟିକେ ଖାଇଦେବ ଇସୁ, ତାପରେ ଯୋଉ କଥା। ମାନେ କେକ୍ କ'ଣ ଅଛି? 5 ଟଙ୍କା 10 ଟଙ୍କା କେକ୍। ନିଅ, 180 ଚାରିଟା ନିଅ। ତମେ ଶୁଣ, ମୋ କଥା ଶୁଣ, ତମେ ଦି ଜଣ ଯାଅ, ମୁଁ ଏଠି ପଇସା ଦେଇ ଯାଉଛି, ହେଲା।
ଏବେ ମୁଁ ସବୁ ପିଲାମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା, ତ ସେଥିପାଇଁ ସବୁ ପିଲାଙ୍କୁ ଏକାଠି ଡାକିଲି ଗୋଟେ ଜାଗାକୁ। ଆଉ କଣ ସେ ଇମ୍ପୋର୍ଟାଣ୍ଟ କଥାଟା ଏବେ ଆପଣମାନେ ଶୁଣନ୍ତୁ।
ସେଇଠି ସାଉଣ୍ଡ ହଉଛି, ଶୁଣେ, ଏଇଠି ଡାକିଲି କ'ଣ ପାଇଁ ଶୁଣ ସମସ୍ତେ। ସେଠି ସାଉଣ୍ଡ ଏପଟୁ ବା ଏଇ ସମସ୍ତେ ହବ, ସମସ୍ତେ ହବ। ସେଠି ଗୀତ ବାଜୁଛି, ସାଉଣ୍ଡ ସେଇଠି ଶୁଣେ, ସେଠି ଗୀତ ବାଜୁଛି, ସାଉଣ୍ଡ ହଉଛି, ହେଲା। ଆମେ ସେଠି ଭିଡ଼ିଓ କରିପାରୁନା। ଏଇଠି ମୁଁ ଡାକିଲି କ'ଣ ପାଇଁ? ତମ ଯାହା କହିବି ତମକୁ ଶୁଭାଯିବ। ସେଠି ଶୁଭା ଯାଉନଥିଲା। ଦେଖ, ମୋ ପାଖରେ କେତେ ପଇସା ଅଛି, ନୋଟ୍ ଦେଖ, ଏଇ ନୋଟ୍ ଗୁଡ଼ା ଦେଖ, ଏଇ ଦେଖ, 500, 50, 50, 200, 100, ଏ ସବୁ ପଇସା ଭୋଜି ସରିଲା ପରେ ସମସ୍ତେ ଦିଆହବ। ସମସ୍ତେ ଯାଇକି ଚକୋଲେଟ୍ କିଣି ଖାଇବେ, ହେଲା। ରହିଲା ଏତକ ମୁଁ ରଖିଲି। କିଏ କେହି ମାରିବେନି, ସମସ୍ତେ ଦିଆହବ ଲାଷ୍ଟକୁ, ହେଲା। ଚାଲ ମିଶିକି ଭୋଜି କରିବା, ତାପରେ ଲାଷ୍ଟକୁ ଦିଆହବ, ଓକେ ନା? ଅଶୋକ, ଏ ଦେଖ ଦେଖ, ଇଆଡ଼ ନା।
ନକଲି ପଇସା।
ନକଲି ନୁହଁ, ଏଇଟା ଓରିଜିନାଲ। ଦେଖୁନୁ କେତେ କଷ୍ଟରେ ମୁଁ ଆଣିଛି, ନକଲି କହୁଛି ମତେ ପୁଣି।
ଆରେ ଏଇଟା ଛୋଟ ଛୋଟ।
ନା, ଛୋଟ ନୁହଁ। ଚାଲ ଏବେ ଯିବା, ଚାଲ ଭୋଜି ସେଠି ଯିବା।
ଦେଖନ୍ତୁ, ଆଜି ରବିବାରଟା ତ ସବୁ ବହୁତ ଲୋକ ଆଜି ଆସିଛନ୍ତି ଭୋଜି କରିବା ପାଇଁ। ସବୁଆଡ଼େ ପ୍ରବଳ ଗହଳି ହେଇଯାଇଛି, କେଉଁ ଜାଗା ବି ଖାଲି ନାହିଁ। ଦେଖନ୍ତୁ, ବୁଲିକି ଦେଖାଉଛି, କେଉଁ ଜାଗା ବି ଖାଲି ନାହିଁ, ସବୁଆଡ଼େ ଲୋକ। ତ ସଣ୍ଡେ, ଶୀତ ଦିନ ପିକନିକ୍ ସିଜିନ୍, ଇଆଡ଼େ ସଣ୍ଡେ।
ପାଇଲୁ।
ଗାଡ଼ି ପାର୍କିଂ ପାଇଁ ବି ଜାଗା ନାହିଁ, ସବୁଆଡ଼େ ଗାଡ଼ି, ଲୋକ ପ୍ରବଳ। ତ ଆମେ ଯେଉଁଠି ଭୋଜି କରୁଛୁ ସେଠି ତ ଗୀତ ବାଜୁଛି, ତ ଭିଡ଼ିଓ ଠିକ୍ସେ କରି ହେଉନି, ତ ସେଥିପାଇଁ ଟିକେ ବାହାରକୁ ପଳେଇ ଆସିଲି। ତ ଏଠି ଭିଡ଼ିଓ ଟିକେ କରୁଛି, କହିଦେଉଛି ଡିଟେଲ୍ସ। ସେଥିପାଇଁ ୟା ଭିତରେ ବି ଚାଲିଛି ଭୋଜି। ଯୁଆଡ଼େ ଦେଖିବ ଲୋକ, ଆଉ ଜାଗା ନାହିଁ କେଉଁଠି। କିନ୍ତୁ ଏ ଜାଗାରେ ଗୀତ ବାଜୁନି କାହିଁ ବେଶୀ। ତ ଆମକୁ ଯେଉଁ ପ୍ଲେସ୍ଟା ମିଳିଛି ସେଠି ଗୀତ ଆସୁଛି, ତ ସେଇଟା ହିଁ ପ୍ରୋବ୍ଲେମ୍ ହେଇଯାଇଛି। ଆଉ ସବୁଆଡ଼େ ଲୋକ ଭର୍ତ୍ତି ଅଛି। ମୋ ଗାଡ଼ି ବି କେଉଁଠି ରହିଲା ମୁଁ ପାଉନି। ଯାହା ହଉ, ମୁଁ ଆଜି କାର୍ ଆଣିନି, ସ୍କୁଟିରେ ପଳେଇ ଆସିଲି, ଭଲ ହେଲା। ଆମର ତ ଏଇ ପାଖରେ ନା। କାର୍ ଆଣିଲେ କିଛି ନାହିଁ, ଗଲାବେଳକୁ ବହୁତ ମାନେ ଜାମ୍ ହେଇଯାଏ, ତ ସେଥିପାଇଁ ମୁଁ କାର୍ ଜାଣିକି ଆଣିନଥିଲି, ସ୍କୁଟି ଆଣିଛି।
ସାଙ୍ଗମାନେ, ଆମେମାନେ ଯାଇ ପହଞ୍ଚିଲା ବେଳକୁ ଆକ୍ଚୁଆଲି ଆମର ଟିକେ ଲେଟ୍ ହେଇଥିଲା, ତ ସେଥିପାଇଁ ଆଉ ଡେରି ନ କରିକି ସାଙ୍ଗେ ସାଙ୍ଗେ ଆମେ ପରିବା କଟାକଟିରେ ଲାଗି ପଡ଼ିଲୁ।
ଯାହା ହଉ, ଫାଇନାଲି ଆଳୁ ଗୁପଚୁପ ଆଳୁ ସଇଲା। ହରି ବୋଲ।
A few moments later.
ସାଙ୍ଗମାନେ, ଏବେ ଆମର ସବୁ ଆଇଟମ ପାଇଁ ଛତୁ, ପନିର, ପରିବା ଯାହା ବି କଟାକଟି ହବାର ଥିଲା ସବୁ ସରିଗଲା। କିନ୍ତୁ ଲାଷ୍ଟକୁ ପିଆଜ ଆଉ ରସୁଣ ପାଇଁ ଟିକେ ଟାଇମ ଲାଗୁଛି ବୋଲି ଏକାବେଳେ ଚାରି ଜଣ ମିଶି ପଡ଼ିଲେ କାଟିବା ପାଇଁ।
ମାନେ ପିଆଜ ରସୁଣ ଚାରି ଜଣ ମିଶି କାଟିବ? ଆଁ, ଚାରି ଜଣ ମିଶିକି?
ତାପରେ ମୁଁ ଆଉ ଲେଟ୍ ନ କରିକି ସାଙ୍ଗେ ସାଙ୍ଗେ ପାଣି ଆଣିବାକୁ ପଳେଇଲି, କାରଣ ରୋଷେଇ ପାଇଁ ପାଣି ଦରକାର ଥିଲା। ସାଙ୍ଗମାନେ, ସେପଟେ ଆମର ଫିସ୍ ଫ୍ରାଏ ହଉଛି ଆଉ ଏପଟେ ଛତୁରେ କର୍ଣ୍ଣଫ୍ଲାୱାର ଗୋଳା ହେଇକି ଛତୁ ପକୋଡ଼ା ହବା ପାଇଁ ଜିନିଷ ରେଡି ଚାଲିଛି। ତ ଏବେ ସାଙ୍ଗେ ସାଙ୍ଗେ ଫିସ୍ ପକୋଡ଼ା ରେଡି ହେଇଗଲା। ସମସ୍ତଙ୍କୁ କୁହାହେଲା ଖାଇବା ପାଇଁ। ମୁଁ ଫିସ୍ ପକୋଡ଼ାକୁ ଦେଖିକି ଆଉ ଭୋକ ସମ୍ଭାଳି ପାରିଲିନି, ମୁଁ ଆଗ ନେଇକି ଗୋଟେ ଚାଖିଦେଲି ଆଉ ଟେଷ୍ଟ ବି ସୁପର ହେଇଥିଲା।
ବଢିଆ ହେଇଛି, ବଢିଆ ହେଇଛି, ଭଲ ଲାଗୁଛି।
ଗରମ ଗରମ ଫିସ୍ ପକୋଡ଼ା ଖାଇସାରିଲା ପରେ ମୁଁ ଦେଖିଲା ବେଳକୁ କୋଲ୍ଡ ଡ୍ରିଙ୍କସ୍ ବି ଆସିଥିଲା, ତ ସେଥିପାଇଁ ପୁପୁକୁ ମୁଁ ଗୋଟେ ଗ୍ଲାସ୍ ମାଗିଲି ଆଉ ପୁପୁ ବି ସାଙ୍ଗେ ସାଙ୍ଗେ ଗୋଟେ ଗ୍ଲାସ୍ କୋଲ୍ଡ ଡ୍ରିଙ୍କସ୍ ମୋତେ ଦେଇଦେଲା ଆଉ ମୁଁ ପିଇକି ସେଟା ପୁରା ମଜା ଆସିଗଲା ମୋତେ।
ଓ, କି ଟେଷ୍ଟି ମାଛ! ଓ, ସୁପର ହେଇଛି। ମସରୁମ, ସୁପର ମସରୁମ।
ମୁଁ ବି ଖାଇକି ଦେଖେ।
ଖାଇଲି, ଖାଇଲି।
ଇଏ କୁନି ନାଚିଲାଣି ଏଇଠି। ଓହୋ, ଟିକେ ଗୀତ ବନ୍ଦ କଲେ।
ଘାଣ୍ଟି ଦବ।
ତମେ ଘାଣ୍ଟି ଦିଅ ଟିକେ।
ଲାଗିନଥିବ।
ତମେ ଘାଣ୍ଟି ଦିଅ, ଚିକେନଟା ଲାଗିଗଲାଣି।
ଦିଅ, ଶାନ୍ତି ପିଆଜ ଦେଇଦିଅ।
ଦିଅ ଦିଅ, ପିଆଜ ଦିଅ, ପିଆଜ ଦିଅ, ପଡ଼ିଗଲା। ଶାନ୍ତି ମିଳୁଛି ବୋଲେ ଏବେ।
ଆଁ?
ଗୀତଟା ବନ୍ଦ ହେଇକି ଶାନ୍ତି ମିଳୁଛି।
ମିଳୁନି।
ଆଉ ମିଳୁନି?
କାଇଁ?
ଭିଡ଼ିଓ ଆମେ ଆରାମସେ ଟିକେ କରିପାରୁଛେ।
ଶାନ୍ତି କାଇଁ?
ଶାନ୍ତି କାହା ଘରେ ଥିବ ନା ଆଉ।
କହିଲେ ଶାନ୍ତି କାଇଁ?
ଶାନ୍ତିଠୁ ବି ଆସିଲା ପୁରା।
ସେ କହିଲେ ଶାନ୍ତି ମିଳୁଛି, ମୁଁ କହିଲି କାଇଁ? ମ୍ୟାଡାମ।
ହଁ, ଚେୟାର ଖେଳିବା ଏବେ ନୁହଁ, ଟିକେ ଆଗ ରେଷ୍ଟ ନେଇଯା, ତାପରେ ଖେଳିବା। ଏଇଠି ବର୍ତ୍ତମାନ ପୁପୁ ଆଉ ମୁଁ ବାପ ପୁଅ ଟିକେ ରେଷ୍ଟ ନଉଛୁ। ବହୁତ ସମୟ ଆମେ ବୁଲାବୁଲି କରିଦେଲୁ ତ ଟିକେ rest।
ମୁଁ ବସିଛି ଅଧା ଘଣ୍ଟା।
ନାଇଁ, ସେମାନେ ନୀତିଶ ସବୁ ଖେଳୁଛନ୍ତି, ତୁ କାହିଁ ଖେଳୁନୁ? ଯା। କିଏ ଚିଟିଂ କଲା? ଆଦ୍ୟାଶା ଚିଟିଂ କରିଛି। ଆଦ୍ୟାଶା କାହିଁ? ଆଦ୍ୟାଶା କାହିଁ? ଏଠି ଚିଟିଂ କରୁଛୁ ନା? ଆ ଏପଟୁ ଜଲ୍ଦି ଆ, ଏପଟକୁ ଆ, ଆସେ। ଆ ପୁପୁ ବି ଚିଟିଂ କରିଛି, ପୁପୁ ଚିଟିଂ କରିଛି।
ସିଏ କରିନି। ଆଦ୍ୟାଶା ଡାକିଲେ ମାନେ ଆସେ।
ଆସେ ଆଦ୍ୟାଶା।
ମୋ ମୁହଁ ଦେଖି ଲାଗୁଛି ମୁଁ ତୋତେ ଗେମ୍ ବି ଖେଳିବି। ମୋ ଆଖି ଦେଖ, ମୋ ଆଖିରେ ମର୍ତ୍ତା ତାଡ଼ା ଦେଖାଯାଉଛି।
ଆଦ୍ୟ ଯୋଉ ଆଦ୍ୟାଶା ଚିଟିଂ କରିଦେଇଛୁ ନା? ଆଉ ଚିଟିଂ ନାହିଁ ଏଥର, ମୁଁ ଦେଖିବି। ଏଥର ତମେ ଖେଳିଲା ବେଳେ ମୁଁ ଯିବା ଦେଖିବି, ଭିଡ଼ିଓ କରିବି, ଦେଖିବି। ଚାଲ।
ଖେଳିବି ଯଦି ମୁଁ ମୋ ଇସୁ ସାଙ୍ଗରେ ଖେଳିପାରିବି।
ପୁପୁ କହୁଛି ଏଇ ଯୋଉ ବାମ୍ବ ଗଛଟା ହେଇନି କି, ଏଇ ଯୋଉ ବାମ୍ବ ଗଛଟା, ଏ ବାମ୍ବ ଗୋଟେ ତାର ଦରକାର। କ'ଣ ପାଇଁ ସେ ତୀର କରିବ, ମାନେ ଧନୁଶର କରିବ ବୋଲି ସେତେ ଏଇ ବାମ୍ବ ଟ୍ରି ନେଇ କାଟିକି ଧନୁଶର କରିବ ବୋଲି କହୁଛି, ମୋତେ ବାମ୍ବ ଦରକାର।
ଯଦି ବୁଢ଼ା ନ हमको एक बाम्बू।
ଆଉ ଯୋଉ ମ୍ୟାନେଜର?
मैनेजर को पूछने के लिए गए थे तो मैनेजर नहीं पूछा।
ମାନେ ଏଇ ଜାଗା ଯୋଉ ବୁଝାବୁଝି କରୁଛନ୍ତି, କହୁଛି ସେ ମ୍ୟାନେଜର ଯାଇ ପଚାରିଲେ ସେ ଆମକୁ ଦେବେ। କ'ଣ ଦେବେ? ବାମ୍ବ ଦେବେ ଆମକୁ। କହିଦେଇଛି, ତାଙ୍କ ସହିତ କଥା ହେଇଯାଇଛି। କାଲି ଆସିଲେ ଆମେ ନେବୁ, କାଲି ଆସିକି ଆମେ ନେବା।
ମିଛ।
ସତ ନା କହିଲୁ, କଥା ହେଲୁ ବା।
A few moments later.
ମାନେ ଏବେ ଟାଇମ୍ 3ଟା ହେଇଲାଣି, ତଥାପି ଲୋକଙ୍କ ଗହଳି କମିନି। କିନ୍ତୁ ଆମର ରୋଷେଇ ଫୋଷେଇ ସବୁ ସରିଗଲାଣି। ମୁଁ ଏବେ ଯାଉଛି ଖାଇବା ପାଇଁ।
କଣ କରୁଛ?
ଶିଳରେ ମସଲା ଉଠୁଛି ବା। ଶିଳରେ ମସଲା ଉଠୁଛି।
ଶିଳ କଣ ଅଧେ ଖାଇସାରିଲେଣି?
ଆରେ ମସଲା ଏଇଠି କଣା ଅଛି, ଏଇଥିରେ ମସଲା ପଡୁଛି। ବାଢ଼ି ଦେବେ କି ତମ ପାଇଁ? ଆଁ? ଦେଇଦେବେ। ସେ ଭୋକରେ ଅସମ୍ଭାଳ ହେଇଗଲାଣି, ତାକୁ ଟିକେ ଗୋଟେ ପ୍ଲେଟ୍ ଦେଇଦିଅ ନହେଲେ।
ଦଉଥିଲ, ଦଉଛୁ।
ଆଁ?
ମେଡିସିନଟା ଖାଇଥିଲି, ମୋର ମୁଣ୍ଡ ବୁଲେଇଲାଣି।
ଏବେ ତାଙ୍କର ଏଇଠି ଗୋଟେ ଯୋଉ କରୁଛନ୍ତି ପିକନିକ୍, ଏଇଠି ଗୋଟେ ଯୋଉ ଭୋଜି କରୁଛନ୍ତି, ପୁରା ସାଉଣ୍ଡ ଦେଇ ଦେଇ ସକାଳୁ ଏପର୍ଯ୍ୟନ୍ତ। ଏବେ ତାଙ୍କ ସାଉଣ୍ଡଟା ବନ୍ଦ ହେଲା ତ ଏବେ ଟିକେ ଭଲ ଲାଗୁଛି ଭିଡ଼ିଓ କରିବା ପାଇଁ। ପୁରା ମୁଣ୍ଡ ଖରାପ ହେଇଗଲାଣି। ଯେଉଁ ପ୍ଲେଟ୍ଟା ମୁଁ ଧରିଛି, ଦିଅ।
ଏତେ ଦହି କଣ ହବ?
ଗୋଟେ କାମ କରୁନ, ଏଇଠି ଧୋଇଦେଲେ ବି। ହଁ, ଏ ଭାଇ ଆରମ୍ଭ କରିଦେଲେ ପୁଣି। ସାଙ୍ଗମାନେ ଦେଖନ୍ତୁ, ପୁପୁ ତା ପ୍ଲେଟ୍ ଖାଲି କରିସାରିଲାଣି, ଆଦ୍ୟାସ ବି ଖାଇସାରିଲାଣି, ନୀତିଶ ବି ଖାଇସାରିଲାଣି। ଇସୁକୁ ଦେଖନ୍ତୁ, ସବୁ ଥୁଆ ହେଇଛି, କିଛି ଖାଇନି। ଖା, ଦେଖିଲୁ ତୋ ସାଙ୍ଗମାନେ କହିଲେ ହସୁ କାହିଁକି? ଜଲ୍ଦି ଖା। ଆଫ୍ଟର ସମ୍ ଟାଇମ୍ ଏବେ ଦେଖନ୍ତୁ, ପୁପୁ ପୁରା ଖାଇସାରିଲାଣି, ଖାଇସାରିକି ହାତ ବି ଧୁଆଧୁଇ କରିସାରିଲାଣି। ଆଦ୍ୟାସ ବି ଖାଇଦେଲାଣି, ସିଏ ବି ହାତ ଧୁଆଧୁଇ କରିସାରିଲାଣି। ନୀତିଶର ସଇଲା। ଇଏ ଗୋଟିଏ ପିଲା ଏଠି ବସିଛି ଦେଖନ୍ତୁ।
बाबा, मेरे को बोरिंग लग रहा है इसका हनुमान को देख देख के, तो
ସେଟା କୁନି ପିଲାଟା ଖାଇପାରୁନି।
କୁନି ହନୁମାନ।
ସାଙ୍ଗମାନେ ଦେଖନ୍ତୁ, ପୁପୁ ଖାଇସାରିଲାଣି। ଏବେ ଦେଖନ୍ତୁ କେମିତି ପୁରା ମାନେ ଫାଇଟିଂ କରୁଛି। ମାନେ ଖାଇସାରିଲାଣି ତ ସେଥିପାଇଁ ଟିକେ ଦେହ ଝଡ଼ଉଛି। ବାବାରେ, ଶୁଣେ, ଏଇଟା ଫୋପାଡ଼ିବୁନି। ବଢିଆ ଟେଷ୍ଟି ହେଇଛି।
କଣ ହେଲାଣି ଏଇଠି? ଇଶାନ, ଦେଖ, ଏଇ ଦେଖ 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 ଦେଖ।
ଏଇଟା ଦୌଡ଼େ ଦୌଡ଼େ।
ମୋର କେତେ ହେଲା? ହେଇଗଲା, ହେଇଗଲା, ଥାଉ। ଦେଖିଲୁ, ଦେଖିଲୁ କେତେ ଦେଖିଲୁ। ସାଙ୍ଗମାନେ, ଆମ ସମସ୍ତଙ୍କର ଏବେ ଖିଆ ପିଆ ସରିଲା। କୁକୁର ମୋର ଟିକେ ଥଣ୍ଡା ପିଇବୁ ହେଲେ ପିଇ ସାରିଲୁ? ଏଇଟା ହଉଛି ଖାଇବା ପରେ ଥଣ୍ଡାଟା।
ବାବା, ଆପଣ ମେନୁ ଯଦି ପଚାର ବାମ୍ବୁ।
ଥଣ୍ଡା ପିଇଦେ, ଥଣ୍ଡା ପିଇ। ମୁଁ ଆସିଲା ସେ ପିଇ ସାରିଲା ଅଲରେଡ଼ି, ହେଲେ ଟିକେ ପିଲା ମୋ ସହିତ। ମୁଁ ଟିକେ ଥଣ୍ଡା ପିଉଛି। ହଁ, ଖାଇବା ଟିକେ ଲେଟ୍ ହେଇଗଲା ନା, ସେ ପାଇଁ ଖାଇସାରିଲା ପରେ ଟିକେ ଥଣ୍ଡା ନହେଲେ ହବନି। ଆଙ୍କର ଖେଳ ସରିଲାନି ଏପର୍ଯ୍ୟନ୍ତ ପିଲାମାନେ। ସେ କୁନି ଝିଅଟା ବି ତାଙ୍କ ସହିତ ଖେଳିଲାଣି, ସାଙ୍ଗ ହେଇଯାଇଛି। ଆମର ଖିଆ ପିଆ ସରିଲା, ଟିକେ ଭିଡ଼ିଓ ଏଣ୍ଡ କରିଦେଲୁ, ଟିକେ ଭିଡ଼ିଓଟା ଏଣ୍ଡ କରିଦେଲୁ।
ସେ ଅଙ୍କଲକୁ କହିକି, ସେ ଅଙ୍କଲକୁ କହିଦିଅ ହଉଛି, ସେ ଅଙ୍କଲକୁ କହିଦିଅ ବାମ୍ବୋ ତ ଆମେ କାଲି ହେଇକି ନେଇଯିବୁ।
ମୁଁ ଗଲାବେଳକୁ କହିବା, ତୁ ଭିଡ଼ିଓଟା ଟିକେ ଏଣ୍ଡ କରିଦେ। ଆମର ରୋଷେଇ ଫୋଷେଇ ସରିଲା, ଖିଆ ପିଆ ସରିଲା।
ସରିଲା, ସବୁ କିଛି ସରିଲା। ଆଉ କଣ? Bye bye, ସରି, ଲାଇକ୍ ସବସ୍କ୍ରାଇବ କରିକେ ବାଏ ବାଏ ବାଏ।
ସାଙ୍ଗମାନେ, ଆମର ସବୁ ଖିଆ ପିଆ ସରିଗଲା। ଆସ୍ତେ ଆସ୍ତେ ଲୋକର ସମସ୍ତଙ୍କର ସବୁ ଖିଆ ପିଆ ସରିଲାଣି।
ଗାଇସ୍, ମୋଟୁ ବୋଲୋ ମୋଟୁ, ତୁମେ ଛୋଟୁ, ବାଏ।
ବାଏ। ଆଉ ଲୋକର ସବୁ ଖିଆ ପିଆ ସରିଲାଣି, କେତେ ଜାଗା ଖାଲି ବି ହେଇଗଲାଣି। ତ ଆମର ସବୁ ଏଠି ସରିଗଲାଣି। ଆମର ମାଉସୀ ଜଣଙ୍କୁ ଡକା ହେଇଥିଲା, ସେ ଧୁଆ ଧୁଇ କରିଦେଇଛନ୍ତି, ଖାଲି ତାଙ୍କ ଜିନିଷ ଫେରିବାର ଅଛି। ତ ଆମେ ଏବେ ବାହାରିବୁ ସମସ୍ତେ। ଲାଷ୍ଟ ଗୋଟେ ଫଟୋ ସୁଟ୍ ହେଉଛି ଏବେ।
ଭାଇ, କେବଳ ଭାକୁର ମୁଣ୍ଡଟା ଆସିବ, ଆଉ କିଛି ଆସିବନି। ପାଖକୁ ଆଉ ଟିକେ ଆସେ।
ପିଲାମାନେ, ଫାଇନାଲ ମତେ ଆମ ଭୋଜି ସବୁ ସରିଗଲା, ହେଲା। ଆମେ ସମସ୍ତେ ଖିଆ ପିଆ କଲେ, ଏବେ ଘରକୁ ଯିବା। ତମେ ତିନି ଜଣ ସାଙ୍ଗ ଆଉ ପୁପୁ ବି ସାଙ୍ଗ, ତମକୁ କେମିତି ଲାଗିଲା ଭୋଜିଟା? ଆଁ? ଧଉଳି ଆଉ ଯିବାନି, ସନ୍ଧ୍ୟା ହେଲାଣି ବା। କେମିତି ଲାଗିଲା ଭୋଜି? ଯିବା ଟିକେ ଆଉ କହିଦିଅ ଭୋଜିଟା କେମିତି ଲାଗିଲା ଫାଷ୍ଟ କହିଦିଅ। ଭୋଜିଟା କେମିତି ଲାଗିଲା ଫାଷ୍ଟ କହିଦିଅ। ଭଲ ଲାଗିଲା ନା? ଆଉ ଏମିତି ଆଉ ଥରେ କରିବା। ବାଏ ବାଏ କରିଦିଅ।